କରୋନା ସମୟରେ ଦେଶରେ ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ସାରା ରାଜ୍ୟରେ ବର୍ତ୍ତମାନ 10,000 ଆଡ଼କୁ ମୁହାଁଉଛି ଏହି ମାରାତ୍ମକ ରୋଗର ଆକ୍ରାନ୍ତଙ୍କ ସଂଖ୍ୟା। ଏପରି ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଦେଶର ସମସ୍ତ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସହିତ ଔଷଧର ଅଭାବ ଦୂର କରିବାକୁ ମୋଦିଙ୍କୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ।
କରୋନା କାଳରେ ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ବ୍ଲାକ୍ ଫଙ୍ଗସ୍ ଶିକାରରେ 8848 ଆକ୍ରାନ୍ତ। ଏପରି ସମୟରେ ଦେଶର 11ଟି ରାଜ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିସାରିଲେଣି। ଦିଲ୍ଲୀରୁ ମହାରାଷ୍ଟ୍ର, ଗୁଜରାଟରୁ ଓଡ଼ିଶା, ବର୍ତ୍ତମାନ ସବୁ ରାଜ୍ୟରେ କୋଭିଡ ହସ୍ପିଟାଲଗୁଡ଼ିକରେ ଚିହ୍ନଟ ହେଉଛନ୍ତି ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ରୋଗୀ। କରୋନା କାଳରେ ବର୍ତ୍ତମାନ ଏପରି ସମୟରେ ଏକ ଆଣ୍ଟିଫଙ୍ଗାଲ ଔଷଧର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଏପରି ସମୟରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 23,680 ଅତିରିକ୍ତ ଭାଏଲ ଏମ୍ଫୋଟେରିସିନ୍ ବି ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ ବ୍ଲାକ୍ ଫଙ୍ଗସର ସଂକ୍ରମଣ ବଢ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହି ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦେଶରେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସର ସଂକ୍ରମଣ ବୃଦ୍ଧି। ବ୍ଲାକ୍ ଫଙ୍ଗସ ସଂକ୍ରମଣକୁ ମହାମାରୀ ଘୋଷଣା କରାଯାଉ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦିଆଯାଉ ଚିକିତ୍ସା ସୁବିଧା। ଅନ୍ୟ ସରକାରୀ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ଅଧୀନରେ ରଖାଯାଉ ବ୍ଲାକ୍ ଫଙ୍ଗସ ଚିକିତ୍ସା। ବ୍ଲାକ୍ ଫଙ୍ଗସକୁ ମହାମାରୀ ତାଲିକାରେ ରଖି ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯାଉ। ବ୍ଲାକ୍ ଫଙ୍ଗସ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳୁ। ବ୍ଲାକ୍ ଫଙ୍ଗସ ଚିକିତ୍ସା ପାଇଁ ଆବଶ୍ୟକ ଔଷଧ ଅଭାବ ତୁରନ୍ତ ଦୂର କରାଯାଉ। ପ୍ରଧାନମନ୍ତ୍ରୀ ମୋଦି ବ୍ଲାକ୍ ଫଙ୍ଗସକୁ ଆଉ ଏକ ନୂଆ ଚ୍ୟାଲେଞ୍ଜ ବୋଲି କହିବାର ପରଦିନ ସୋନିଆ ଗାନ୍ଧୀ ଏପରି ଚିଠି ଲେଖିଛନ୍ତି। ସେପଟେ ବ୍ଲାକ୍ ଫଙ୍ଗସ ସଂକ୍ରମଣ ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରି ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ମୋଦି ସରକାରର କୁଶାସନରେ କରୋନା ସହିତ ବ୍ଲାକ୍ ଫଙ୍ଗସ ବି ବଢ଼ୁଛି। ଟିକା ତ କମ୍ ଅଛି, ଏହି ନୂଆ ମହାମାରୀର ଔଷଧର ବି ଅଭାବ ରହିଛି। ଏହାକୁ ମୁକାବିଲା କରିବାକୁ ମୋଦି ଏବେ ତାଳି ଥାଳି ବଜାଇବାକୁ କହିବାକୁ ଯାଉଥିବେ। Bureau report, Kanak news.